ନମସ୍କାର, ମୁଁ ଇତିଶ୍ରୀ ଏବଂ ଏଇ ସପ୍ତାହର ଫିଟ୍ ରୁହ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଫିଟ୍ ରୁହ ଓଡ଼ିଶାରେ ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଗୋଟିଏ ସମସ୍ୟାକୁ ନେଇକି ଆମେ ରଖିଛୁ, ଆଲୋଚନା କରିବା। ଏକ୍ସପର୍ଟ ଡକ୍ଟର ଆମ ସହିତ ରହିବେ ଏବଂ ଏ ସପ୍ତାହର ଯାହା ରହିଛି ପ୍ରସଙ୍ଗ ବା ବିଷୟ, ମେଦବହୁଳତା, ୟାର ସର୍ଜରୀ କେମିତି କରାଯିବ, ଇଏ କ'ଣ କ'ଣ ସାବଧାନତା ନେବା ଉଚିତ ଅପରେସନ ପୂର୍ବରୁ, ଅପରେସନ ପରେ, ଗାଇଡଲାଇନ୍ କ'ଣ ଏବଂ ଇଏ କେତେ ଭଲ ହେଇପାରେ ବା ଆପଣଙ୍କୁ କେତେ ସଫଳତା ମିଳିପାରେ ଇଏ ଅପରେସନ ପରେ, ଯେଉଁଥିପାଇଁ ବା ଓଜନ ବଢ଼ିବାକୁ ରୋକି ଦେଇପାରେ ବା ଆପଣଙ୍କର ମେଦଟାକୁ କମେଇ ଦେଇପାରେ। ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ଆରମ୍ଭ କରିବା ଏ ସପ୍ତାହର ଫିଟ୍ ରହୁ ଓଡ଼ିଶା। ଯଦି ମେଦ ବଢ଼ିଯାଇଛି ବା ଓଜନ ବଢ଼ିଯାଇଛି, ବିଶେଷତଃ ମହିଳାମାନେ, କିନ୍ତୁ ସବୁ ଜେଣ୍ଡର ଏଠି ଆଣିବିନି, ସମସ୍ତେ ଖୁବ୍ ଚିନ୍ତିତ ଥାଆନ୍ତି କିଭଳି କରାଯାଇପାରିବ। ଏକ୍ସରସାଇଜ ଦ୍ୱାରା ଆପଣଙ୍କର କମୁନି ବା ଯୋଗ କରୁଛନ୍ତି କମୁନି, ତାହେଲେ କିଭଳି କରାଯାଇପାରିବ? ସର୍ଜରୀ ଗୋଟେ ଅପସନ୍ ହେଇପାରେ, କିନ୍ତୁ ୟାର ସାଇଡ୍ ଇଫେକ୍ଟ କିଛି ରହିଛି କି ଏବଂ କ'ଣ କ'ଣ ରହିବ, କିଭଳି ଭାବରେ ମୋଟାପଣ ସର୍ଜରୀ ଦ୍ୱାରା କମାଯାଇପାରିବ, ଡକ୍ଟରଙ୍କର କେମିତି ଆପଣ ନେବେ ସଜେସନ୍ସ, କେମିତି ଭାବରେ ପରାମର୍ଶ କରିବେ ଡକ୍ଟରଙ୍କୁ, ଏ ସମସ୍ତ ବିଷୟରେ ଜାଣିବା। ଆମ ସହିତ ଆଜି ଅଛନ୍ତି ଡକ୍ଟର ସୁମିତ ଶୁଭଦର୍ଶୀ ମହାନ୍ତି, ଯିଏକି ଜଣେ ଗ୍ୟାଷ୍ଟ୍ରୋ ସର୍ଜନ। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆଜିର ଯୋଉଟା ରହିଛି, ଅନେକ ମହିଳା ଅଧିକ ଦର୍ଶକ ନିଶ୍ଚିତ ଭାବରେ ଏଇଟା ଥିବେ, ମୁଁ କଲ୍ ବି ଏକ୍ସପେକ୍ଟ କରିବି।
ଆଜ୍ଞା।
ତ ଇଏ ଅନେକ ଚିନ୍ତିତ ଥାଆନ୍ତି କେମିତି ଭାବରେ କମେଇବେ। ଯେତେ ଏକ୍ସରସାଇଜ କରନ୍ତୁ, ଖାଇବା କମାନ୍ତୁ, କିଛି ଜଣଙ୍କର ସେ ଯେଉଁ ଓବେସିଟି ଟାଇପ୍ର ସେ ଓଜନ ହ୍ରାସ ହିଁ ହୁଏନି, ମେଦବହୁଳତା କମେନି। ତେଣୁ ତାଙ୍କ ପାଇଁ ସର୍ଜରୀ ଗୋଟିଏ ହିଁ ଗୋଟିଏ ଅପସନ୍ କି?
ଦେଖନ୍ତୁ, ଓବେସିଟି କମାଇବା ପାଇଁ ସବୁବେଳେ ଆମେ ଫାର୍ଷ୍ଟ ଲାଇନରେ କହୁ ଯେ ଆମେ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍।
ହଁ, ଓକେ,
ବଟ୍ କିଛିଟା କେସ୍ରେ କ'ଣ ହୁଏ, ସବୁ କରିବା ସତ୍ତ୍ୱେ ଓଜନଟି ଏତେ ବଢ଼ିଯାଇଥାଏ କିମ୍ବା କିଛିଟା ଫିଜିକାଲ୍ ଲିମିଟେସନ୍ ଥାଏ, ଯେଉଁଥିପାଇଁ ସେମାନେ ଏଇସବୁ ଜିନିଷ କରିପାରନ୍ତି ନାହିଁ। ସେଇ କେସ୍ ଗୁଡ଼ାକରେ ଆମକୁ ପେସେଣ୍ଟକୁ ସାହାଯ୍ୟ କରିବା ପାଇଁ ସର୍ଜିକାଲ୍ ଅପସନ୍ସ ରୁହେ, ଯେଉଁଟାକି ଆମେ କରିକି ଓଜନ କମେଇ ପାରିବା।
ହଁ, ଓକେ। ବିଭିନ୍ନ ପ୍ରକାର ସର୍ଜରୀ କରାଯାଇପାରେ, କିନ୍ତୁ ଅପସନ୍ କିଛି ଥିବ, ମାନେ ଆପଣ ସମସ୍ତଙ୍କୁ ସର୍ଜରୀର ସଜେସନ ବା କହିପାରିବେ କି? ଆପଣ କହିପାରିବେ ଯେ ୱାନ୍ ଆଣ୍ଡ ଓନ୍ଲି ଯୋଉଟା ଆପଣଙ୍କର ସବୁଠୁ ଅଧିକ ସୁଫଳ ମିଳିବ ଯଦି ଅନ୍ୟ କିଛି ମିଳୁନି, ଆମେ ଏଇଭଳି ଭାବରେ ଧରିପାରିବା କି ସର୍ଜରୀଟାକୁ? ଏବଂ ୟାର ସାଇଡ୍ ଇଫେକ୍ଟ ଯୋଉଟା କେତେ କେତେ ଉପଯୋଗୀ, ୟା ପରେ ଆଉ ୱେଟ୍ ଗେନ୍ ହବ ନାହିଁ, ଓଜନ ବଢ଼ିବନି, ୟାର କିଛି ଗ୍ୟାରେଣ୍ଟି ଅଛି କି?
ଆଜ୍ଞା, ବହୁତ ଭଲ ପ୍ରଶ୍ନଟି। ଦେଖନ୍ତୁ, ଯେତେବେଳେ ଆମେ ଓଜନ କମାଇବା ପାଇଁ ସର୍ଜରୀ ପାଇଁ ଯେତେବେଳେ ଆମେ ଯାଉଛେ, ଆଗଉଛେ, ସେଇଟା ପ୍ରାୟତଃ କାରଣ ମାନେ ପ୍ରାୟତଃ କେସେସରେ ଏଇଟା ଶେଷ ଅପସନ୍ ଥାଏ, ମାନେ ଅଲଗା କୌଣସି ଜିନିଷ ସମ୍ଭବ ହୁଏ ନାହିଁ, ସେଇ କେସ୍ରେ ଆମେ ସର୍ଜରୀ ପାଇଁ ଯାଉ।
ହଁ ହଁ
ତେଣୁ ତାର କିଛିଟା କ୍ରାଇଟେରିଆ, କିଛିଟା ଗାଇଡ଼ଲାଇନ୍ସ ଅଛି। ମାନେ ଆମର ହାଇଟ୍ ଆଉ ଓଜନକୁ ନେଇକି ଆମେ ଗୋଟେ BMI index ଗୋଟେ କାଲକୁଲେଟ୍ କରୁ। ଗୋଟେ ପର୍ଟିକୁଲାର ଲେଭେଲ୍ ଉପରେ BMI index ରହିଲେ ଆଉ କିଛି ଆସୋସିଏଟେଡ୍ କଣ୍ଡିସନ୍, ଯେମିତିକି ଧରନ୍ତୁ ଅନକଣ୍ଟ୍ରୋଲ ଡାଇବେଟିସ୍, ସିଭିୟର ଶ୍ୱାସ ଆଉ କାର୍ଡ଼ିଆକ୍ ଇସ୍ୟୁ ଯେଉଁଟାକି ଓଜନ ଯୋଗୁଁ ହେଉଥାଏ, ସେଇଭଳିଆ ଜିନିଷ ଯଦି କିଛି ଥାଏ ଆଉ ସେଇ କ୍ରାଇଟେରିଆ ପେସେଣ୍ଟ ଫିଲ୍ଅପ୍ କରେ, ତାହେଲେ ଆମେ ସର୍ଜରୀର ସଜେସନ୍ସ ଦେଉ।
ହଁ ହଁ, ଆଚ୍ଛା, ବିଲକୁଲ। ଇଏ ଗୋଟେ ଭଲ ଜିନିଷ, କାରଣ କସ୍ମେଟିକ୍ ସର୍ଜରୀ ବା ବହୁତ ଗୁଡ଼ିକ ଏମିତି ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଅନୁଷ୍ଠାନ ଗୁଡ଼ିକ ଯେଉଁଗୁଡ଼ାକ ବହୁତ ହାଇଲି ସେମାନେ ରିକମେଣ୍ଡ କରନ୍ତି, ଆମେ ଏସା କରିଦେବୁ, ଯେଉଁଟାକୁ ନେଇକି ଲୋଭନୀୟ ପ୍ରତିଶ୍ରୁତି ଗୁଡ଼ାକ ଦିଅନ୍ତି, ଯେଉଁଟାକୁ ନେଇକି ବହୁତ ଅଧିକ ପଇସା ବି ଗ୍ରାହକମାନେ ଦିଅନ୍ତି, କିନ୍ତୁ ଆଟ୍ the end ନିରାଶ ହୁଅନ୍ତି, ହତାଶ ହୁଅନ୍ତି ଏବଂ ବହୁତ କିଛି ସାଇଡ୍ ଇଫେକ୍ଟ ମିଳେ। ମୁଁ ଏଇଥିପାଇଁ ପଚାରିଲି ଯେ ଏଇ ଯେଉଁ ସର୍ଜରୀ, ଯେହେତୁ ଜଣେ ଡକ୍ଟର ଆପଣ ସଜେଷ୍ଟ କରିବେ ଆଜ୍ ଏ ଡକ୍ଟର, କି କି ପ୍ରକାର ସର୍ଜରୀର ବି ବିଭିନ୍ନ ଭିନ୍ନ ସର୍ଜରୀ ରହିଛି କି ଏବଂ କେଉଁ ସର୍ଜରୀ ସବୁଠୁ ଅଧିକ ଫଳପ୍ରଦ ହେଇଥାଏ?
ଆଜ୍ଞା, ପ୍ରଥମ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ ଏଇ ଯେଉଁ ଆମେ ବେରିଆଟିକ୍ ସର୍ଜରୀ କିମ୍ବା ମେଟାବଲିକ୍ ସର୍ଜରୀ କହୁଛୁ, ଓଜନ କମାଇବା ପାଇଁ ସର୍ଜରୀ, ଏଇଟା ସମ୍ପୂର୍ଣ୍ଣ ଅଲଗା କସ୍ମେଟିକ୍ ସର୍ଜରୀଠୁ।
ହଁ
କସ୍ମେଟିକ୍ ସର୍ଜରୀ ଗୁଡ଼ା ଯେଉଁଟା କରାଯାଏ, ସେଇଟା ଆମର ଏକ୍ସଟର୍ନାଲ୍ ଆପିୟରାନ୍ସକୁ ଚେଞ୍ଜ କରିବା ପାଇଁ କରାଯାଏ, ଯେଉଁଠିକି ଆମର ଯେଉଁଟା ବେରିଆଟିକ୍ କିମ୍ବା ମେଟାବଲିକ୍ ସର୍ଜରୀ କରାଯାଏ, ଏଇଟା ପେସେଣ୍ଟର ଓଜନ କମାଇବା ପାଇଁ, ତାର ଓଜନ ବଢ଼ିବା ଯୋଗୁଁ ତାର କିଡ଼ନୀ, ହାର୍ଟ, ଲଙ୍ଗସ୍ ଉପରେ ଯେଉଁ ପ୍ରେସର ପଡ଼ିକି ଯେଉଁ ସବୁ ରୋଗ ରହିଥାଏ।
ଚର୍ବିର ଯୋଉ ଅଧିକ ଯୋଉଠି ରହିଥାଏ, ତାର ପ୍ରେସରଟା କମେଇବା ପାଇଁ ଚର୍ବିଟା ହଟାନ୍ତି ବୋଧେ?
ଆଜ୍ଞା। କମେ ହଟା ନାଇଁ, ଚର୍ବିଟା ଆମର କିଛିଟା ପ୍ରୋସିଜିଅର ପେଟ ଭିତରେ କରାଯାଏ, ଯାହା ଇଫେକ୍ଟ ଯୋଗୁଁ ଆମର ପେଟ ଭିତର ଆଉ ବାହାର ଚର୍ବି ଉଭୟ କମିଥାଏ।
ହଁ ହଁ ଓକେ, ତାମାନେ ପେଟ ନିଶ୍ଚିତ ଭାବରେ କମିବ ବା ମେଦବହୁଳତାଟା ନିଶ୍ଚିତ କମିବ।
ଆଜ୍ଞା।
ଯୋଉ ଚର୍ବି କଥା ଆପଣ କହିଲେ, ଏଇଟା ହିଁ ସବୁବେଳେ ଯେତେବେଳେ ଆମେ ଯୋଗା ବା କୌଣସି ଏକ୍ସରସାଇଜ କରୁ, ଗୋଟେ ବହୁତ ଅଧିକ ଟାଇମ୍ ଲାଗେ, ଧୈର୍ଯ୍ୟ ରହିବା ଦରକାର। ଏବଂ ଆପଣ ଯୋଉଟା କହୁଛନ୍ତି, ଯେତେବେଳେ ଯୋଉଟାକୁ ନେଇକି ଆପଣ ଇଏ ସଜେଷ୍ଟ କରନ୍ତି ଯେ ବେରିଆଟିକ୍ ସର୍ଜରୀ କରିବାକୁ ବା ମେଟାବଲିକ୍ ସର୍ଜରୀ କରିବାକୁ, ସେଟା ହେଲା କିଛି ରୋଗର କାରଣ ଯେତେବେଳେ ହେଇଯାଉଛି ବା ରୋଗୀ ସମସ୍ୟା ଭୋଗୁଛନ୍ତି। କିନ୍ତୁ ୟା ବାଦ ଯେମିତି କସ୍ମେଟିକ୍ ସର୍ଜରୀ କିଏ ବି କରିପାରିବେ, ସେମିତି ଆପଣମାନେ କରନ୍ତି କି ନାହିଁ? ଏବଂ ସାଇଡ୍ ଇଫେକ୍ଟ କସ୍ମେଟିକ୍ ସର୍ଜରୀ ବି ଜାଣିବାକୁ ଚାହିଁବୁ, କାରଣ ଆମେ ଟିକେ ଏଇଠିକିନା ଲୋକମାନଙ୍କୁ ଟିକେ ସଚେତନ କରିବା ଏ ବାବଦରେ। ମାନେ ସାଇଡ୍ ଇଫେକ୍ଟ ବା ଗୋଟେ ସର୍ଜରୀ ଯେତେବେଳେ ହେଉଛି, ସର୍ଜରୀ କହିଲେ ଏମିତି ଡର ଲାଗେ, କାରଣ ଆପଣଙ୍କର ଗୋଟେ ଅପରେସନ ହବ, ଗୋଟେ ପ୍ରୋସିଜିଅର ଥ୍ରୁରେ ଯିବାକୁ ପଡ଼ିବ। ତେଣୁ ଇଏ କେତେ ଇଜି ଏବଂ ମାନେ ଯଦି ଦରକାର ପଡୁଛି କରିବା ପାଇଁ ପଛଘୁଞ୍ଚା ଦେବା ଉଚିତ ନୁହେଁ?
ଆଜ୍ଞା। ତେଣୁ ଆମର ଯାହା ବି ରହୁଛି, କସ୍ମେଟିକ୍ ସର୍ଜରୀ ହେଉ କି ବ୍ୟାରିଆଟିକ୍ ମେଟାବଲିକ୍ ସର୍ଜରୀ ହେଉ, ସବୁ ସର୍ଜରୀ ପରି କିଛିଟା କମ୍ପ୍ଲିକେସନ୍ସ ରୁହେ ତା ଦେହରେ।
ହଁ
ଯେହେତୁ ଯେଉଁ ପେସେଣ୍ଟ ମାନେ ଏଇ ସର୍ଜରୀ କରନ୍ତି ବହୁତ ଅଧିକ ମାତ୍ରାରେ ହେଭି, ମାନେ ଓଭରୱେଟ୍ ଥାଆନ୍ତି, କିଛିଟା କାର୍ଡ଼ିଆକ୍ ଆଉ ମାନେ ଯେମିତି ତାଙ୍କ ହାର୍ଟ, ରେସ୍ପିରେଟରୀ ଆଉ କିଡ଼ନୀ ଇସ୍ୟୁସ୍ ଥାଏ।
ହଁ ହଁ
ତେଣୁ ଯାହା ବି ଆମ ଇସ୍ୟୁ ରୁହେ, ପ୍ରଥମ ଇସ୍ୟୁ ରୁହେ ଆନେସ୍ଥେସିଆ ରିଲେଟେଡ୍ କମ୍ପ୍ଲିକେସନ୍ସ ଗୁଡ଼ା ରୁହେ, ଯେଉଁଟାକି ଏନି ସର୍ଜରୀ ପରି ଏଇ ସର୍ଜରୀ ବି ମଧ୍ୟ ରହିବ। ଦ୍ୱିତୀୟ ଜିନିଷ ବ୍ଲିଡ଼ିଂ, କିଛି ମାତ୍ରାରେ ବ୍ଲିଡ଼ିଂ ହେବାର ସମ୍ଭାବନା କି ପୋଷ୍ଟ ଅପରେଟିଭ୍ ଇନଫେକ୍ସନ୍ ହେବା ସମ୍ଭାବନା, ଏସବୁ ଅସୁବିଧା ଗୁଡ଼ା ରୁହେ।
ରହିବ।
ସେଇଥିପାଇଁ ଆମେ କିଛିଟା ପ୍ରିକସନ୍ ନେଇ ତାଙ୍କୁ ପ୍ରପରଲି ୱାର୍କଆଉଟ୍ କରି ଆମେ ଅପରେସନ୍ଟି କରିଥାଉ, ଯାହାଦ୍ୱାରା କି ଏ କମ୍ପ୍ଲିକେସନ୍ସକୁ ଆମେ ମିନିମମ୍ରୁ ମିନିମମ୍ କରିପାରିବା।
ହଁ, ଆପଣ ଯୋଉଟା କହିଲେ, କୋଉ ବି ସର୍ଜରୀ ହଉ, ଏଇ ଜିନିଷର ମାନେ ଇନଫେକ୍ସନ ହବାର ମାନେ ଗୋଟେ ରହିଥାଏ, ମାନେ ଗୋଟେ ଥାଇପାରେ ଚାନ୍ସ, ଆଶଙ୍କା ତ ରହିବ। ଯେମିତି ବ୍ଲିଡିଂ କହିଲେ, କୋଉ ବି ଅପରେସନରେ ଏଇ ଆଶଙ୍କା ଗୁଡ଼ିକ ଥାଏ। କିନ୍ତୁ ୟା ବାଦ ଗୋଟେ ଏଇ ଯଦି ଆପଣଙ୍କର ମେଟାବଲିକ୍ ହଉ କିମ୍ବା ଆପଣଙ୍କ ବେରିଆଟିକ୍ ସର୍ଜରୀ ପରେ କଥା କହୁଛି, ଯୋଉ ରୋଗୀଟିର ଏଇଟା କରାଯିବ ବା ବିଭିନ୍ନ ମେଦବହୁଳତା କାରଣରୁ, ତାପରେ କ'ଣ କ'ଣ ସବୁ ସେ ନେବା ଉଚିତ ସତର୍କତା, ବା ୟା ପରବର୍ତ୍ତୀ ତାର ଲାଇଫ ଷ୍ଟାଇଲ କ'ଣ କ'ଣ ବାଦ ପଡ଼ିଯିବ, କୋଉ କୋଉ ଜିନିଷ ସେ କରିପାରିବନି, ନା ଇଏ ପୁରା ଆବସୋଲ୍ୟୁଟଲି ତାକୁ ଫ୍ରି କରିପାରିବ, ନର୍ମାଲ ଲାଇଫ ଷ୍ଟାଇଲ ଜଣେ ମେଣ୍ଟେନ୍ କରିପାରିବ?
ଆଜ୍ଞା, ଦେଖନ୍ତୁ, ଏ ଗୋଟେ ଆମର ମନରେ ଗୋଟେ ଥାଏ ଧାରଣା ଯେ ମୁଁ ଗୋଟେ ସର୍ଜରୀ କରିଦେଲି, କସ୍ମେଟିକ୍ କିମ୍ବା ମେଟାବଲିକ୍ ସର୍ଜରୀ ଗୋଟେ କଲି, ତେଣୁ ମୁଁ ଯାହା ଇଚ୍ଛା ମୁଁ ଖାଇବି, ଯେମିତି ଲାଇଫଷ୍ଟାଇଲ୍ ଚାହିଁବି ସେଇଟା ସ୍ପେଣ୍ଡ କରିବି।
ହଁ ହଁ, ଓକେ,
ସେମିତି ହେଇପାରେନି। ତେଣୁ ଯେଉଁ ରେଷ୍ଟ୍ରିକ୍ସନ୍ ଆମେ ଓଜନ କମାଇବା ପାଇଁ ୟୁଜୁଆଲି ଫଲୋ କରୁ, ଖାଇବା ପିଇବାରେ ରେଷ୍ଟ୍ରିକ୍ସନ୍ ରହିବା, ସଠିକ୍ ମାତ୍ରାରେ ସଠିକ୍ ଜିନିଷ ଖାଇବା, ରେଗୁଲାର ଫିଜିକାଲ ଆକ୍ଟିଭିଟି କରିବା, ସବୁ ଜିନିଷ ସେମ୍ ରହିବ।
ହଁ ହଁ, ଆଚ୍ଛା,
ରାଦର ପେସେଣ୍ଟମାନଙ୍କୁ ସମ୍ପୂର୍ଣ୍ଣ ଷ୍ଟ୍ରିକ୍ଟ ଆଉ ମୋଟିଭେସନ୍ ସହିତ ଏଇ ଜିନିଷ ଫଲୋ କରିବାକୁ ପଡ଼ିବ। ବଟ୍ ଜିନିଷଟା କ'ଣ ରହିବ ଯେ ଆମେ ବହୁତ କେସ୍ରେ ଆମେ ଦେଖିଛୁ, ଅତ୍ୟଧିକ ଗୋଟେ ଓବିସିଟି ପରେ ଓନ୍ଲି ଆପଣଙ୍କର ଏକ୍ସରସାଇଜ କିମ୍ବା ଡାଏଟ୍ ମଡ଼ିଫିକେସନ୍ ଦ୍ୱାରା ଓଜନ କମିପାରେ ନାହିଁ।
ହଁ, ଓକେ,
ସେ ଯେଉଁ ଇନିସିଆଲ ପୁସ୍, ଯେଉଁ ଇନିସିଆଲ ୱେଟ୍ ରିଡକ୍ସନ୍ରେ ଆମ ସର୍ଜରୀଟା ହେଲ୍ପ କରେ।
ହଁ ହଁ, ବିଲକୁଲ। ଏବଂ ଇଏ ନିଶ୍ଚିତ ଜଣେ ଯିଏ ଯାଉଛନ୍ତି ଓବେସିଟି ପାଇଁ, ମେଦବହୁଳତା ପାଇଁ ଇଏ ସର୍ଜରୀକୁ, ଯେତେବେଳେ ସେ ଯୋଉ ରିଲିଫ ତାଙ୍କୁ ଫିଲ୍ ହବ, ମାନେ ଚର୍ବିର କମିଯିବା ପରେ, ମେଦବହୁଳତା କମିଯିବା ପରେ, ତାପରେ ନିଶ୍ଚିତ ଟିକେ କେୟାରଫୁଲ ହେଇଯିବେ ତାଙ୍କ ଖାଇବାକୁ ନେଇକି ଏବଂ ଲାଇଫଷ୍ଟାଇଲକୁ ନେଇକି, କାହିଁକିନା ଇଏ ଗୋଟେ ଯୋଉ ସ୍ୱାଧୀନତା, ତାକୁ ସେ ନିଶ୍ଚିତ ଉପଭୋଗ କରିବେ। ଓବେସିଟି ବା ମେଦବହୁଳତା ରୋଗର ଯୋଉ ଉପଚାର କଥା ସର୍ଜରୀ ଦ୍ୱାରା କିଭଳି ସମ୍ଭବ ହୋଇପାରିବ ସେ ନେଇ କହୁଛନ୍ତି। ଆପଣ ଗୋଟେ ଯଦି ପଚାରିବି, ଆପଣଙ୍କ ପାଖକୁ ତ ଅନେକ ଏମିତି କେସେସ୍ ଆସୁଥିବ, କେତେ ପରସେଣ୍ଟ କେସେସ୍ରେ ଆପଣଙ୍କୁ ସଜେଷ୍ଟ କରିବାକୁ ପଡ଼େ ଗୋଟେ ସର୍ଜରୀ?
ଆପଣ ଯଦି ପ୍ରପର କ୍ରାଇଟେରିଆ ଫଲୋ କରିକି ଆମେ ଦେଖୁ, ତାହେଲେ ପାଖାପାଖି ପ୍ରତି 10 ଜଣ ଭିତରୁ 2ରୁ 3 ଜଣ ସେ କ୍ରାଇଟେରିଆ ଫିଲ୍ଅପ୍ କରନ୍ତି, ଯେଉଁମାନଙ୍କୁ କି ସର୍ଜରୀର ଆବଶ୍ୟକତା ପଡ଼େ।
ଆଚ୍ଛା, ଏବଂ ଏକୁ ନେଇକି ଯଦି କୁହାଯାଇପାରିବ ଯେ 10ରୁ ଯଦି ଆପଣ କହୁଛନ୍ତି 3 4, ଯଦି ମୁଁ ଭୁଲ ନଥାଏ, 3 4 ମାନେ 30%, 40% କିଛି କମ୍ ନୁହେଁ।
40%।
କିନ୍ତୁ ଅନ୍ୟମାନଙ୍କୁ ୟା ବାଦ କ'ଣ ସର୍ଜରୀ ବିନା ଆଉ କ'ଣ ସବୁ ରହିଛି?
ଯେତେବେଳେ ଯେଉଁମାନେ କି ବର୍ଡ଼ର ଲାଇନ୍ ଥାଆନ୍ତି, ମାନେ BMI ଟିକେ କମ୍ ଥାଏ, ପର୍ଟିକୁଲାର କ୍ରାଇଟେରିଆ ଫିଲ୍ଅପ୍ କରୁନଥାନ୍ତି, ତାଙ୍କୁ ପ୍ରପର୍ କାଉନସିଲିଂ, ମୋଟିଭେସନ୍ ଦେଇକି ଆମେ 3 to 6 months trial ନେଉ।
ହଁ, ହୁଁ
Diet modification, lifestyle modification, weight reduction ପାଇଁ ଏକ୍ସରସାଇଜ୍, ସେଗୁଡ଼ା ସବୁ ଫଲୋ କରାଯାଏ।
ହୁଁ ଆଚ୍ଛା।
ଯଦି ସେଇ ଦ୍ୱାରା ମଧ୍ୟ ଏଇଟା ଇମ୍ପ୍ରୁଭମେଣ୍ଟ ନ ହେଉଛି, ବେଳେବେଳେ କିଛି ପେସେଣ୍ଟଙ୍କର ଡାଇବେଟିସ୍ ଥାଏ ଯେଉଁଟାକି ଓବେସିଟି ଯୋଗୁଁ କଣ୍ଟ୍ରୋଲ ହୋଇପାରେ ନାହିଁ, ସେଗୁଡ଼ା ବି କଣ୍ଟ୍ରୋଲ ହେଇପାରୁନାହିଁ, ଦେନ୍ ତାଙ୍କୁ ଆମେ ନେକ୍ସଟ ଫେଜ୍ରେ ସର୍ଜରୀ ପାଇଁ ମୋଟିଭେଟ୍ କରୁ।
ଆଚ୍ଛା, ସର୍ଜରୀ ପୂର୍ବରୁ ଆପଣ ଗୋଟେ ପେସେଣ୍ଟକୁ ଦେଖିଲେ ଆଉ ତାର ଆଉ କିଛି ନାହିଁ, ଯେମିତି ଆପଣ କହୁଛନ୍ତି ଗୋଟିଏ ହିଁ ଅପସନ୍ ବାକି ଅଛି, ସର୍ଜରୀକୁ ଯିବେ। ତା ପୂର୍ବରୁ ଯୋଉ ପ୍ରିପେୟାରନେସ୍, ଯୋଉ ପ୍ରସ୍ତୁତି ସମୟ, କେତେ ସମୟ ଗୋଟେ ଦିଅନ୍ତି ବଡିକୁ ତା ସହିତ ସର୍ଜରୀ ପୂର୍ବକୁ? ହଁ
ଆଜ୍ଞା, ତା ପୂର୍ବରୁ ବହୁତ ଗୁଡ଼ିଏ ଟେଷ୍ଟ ଆମକୁ କରିବାକୁ ପଡ଼େ।
ହଁ।
ଯେମିତି ଆପଣଙ୍କୁ କହିଲି, ତାଙ୍କର ଓବିସ୍ ଲୋକମାନଙ୍କର ୟୁଜୁଆଲି ଅଦର ଆସୋସିଏଟେଡ୍ ପ୍ରୋବ୍ଲେମ୍ ମଧ୍ୟ ଥାଏ।
ଆଚ୍ଛା।
ତେଣୁ କାର୍ଡ଼ିଓଲୋଜି ହେଲା କିମ୍ବା ଆମର ଚେଷ୍ଟ ଡିପାର୍ଟମେଣ୍ଟ ହଉ, ତେଣୁ କିଡ଼ନୀ ଡିପାର୍ଟମେଣ୍ଟ ହଉ, ସେଇ ଡିପାର୍ଟମେଣ୍ଟ ରିଲେଟେଡ୍ ସବୁ ଟେଷ୍ଟ କରି ସେପଟୁ ଫିଟନେସ୍ ଆଣିବାକୁ ପଡ଼େ।
ହଁ ହଁ ହଁ। ଓକେ।
ତାଙ୍କୁ 3 to 6 weeks ଯେଉଁ ଡାଏଟ୍ କି ଯେଉଁ ଷ୍ଟ୍ରିକ୍ଟ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ରେ ସେମାନେ ରହିବାକୁ ପଡ଼ିବ ସର୍ଜରୀ ପରେ, ସେଇ ଜିନିଷ ପ୍ରତି ତାଙ୍କୁ ସଚେତନ କରାଯାଏ, ତାଙ୍କୁ କୁହାଯାଏ, ମୋଟିଭେଟ୍ କରାଯାଏ ସେ କେମିତି କ'ଣ ଫଲୋ କରିବେ।
ହଁ ହଁ।
ତାପରେ ହିଁ ଆମେ ସର୍ଜରୀ ପାଇଁ ତାଙ୍କୁ ପୋଷ୍ଟ କରୁ।
ଓକେ। ବିକ୍ରମ ରହିଛନ୍ତି ବର୍ତ୍ତମାନ ଆମ ସହିତ ଫର୍ଷ୍ଟ କଲର ଭୁବନେଶ୍ୱରରୁ। ବିକ୍ରମ ବାବୁ, ଆପଣଙ୍କର କ୍ୱେଶ୍ଚିନ୍ ସିଧାସଳଖ ପଚାରି ପାରିବେ।
କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖୁଛେ ଏ ସମ୍ପଦ ପ୍ରତି ଗୋଟେ ବଡ଼ ବିପଦ ହେଉଛି ଓବେସିଟି। ଆଉ ଯଦି ଡିଜିଜ୍ ରିଲେଟେଡ୍ ସର୍ଜରୀ ଆଡ଼ିକା ଯିବା, ଏ ରିଲେଟେଡ୍ ସର୍ଜରୀ ଉପରେ ଆୱାରନେସ୍ ବହୁତ କମ୍ ମତେ ଲାଗେ।
ହଁ
କାରଣ ଆପଣ ଦେଖୁଛେ ମାନେ ପିଲ୍ଟା ନେଇଯାଏ ରିଗାର୍ଡିଂ ୱେଟ୍ ଲସ୍, ସେଇଟା ହେଉଛି ଗୋଟେ ଇଜି we. ମୋର ପ୍ରଶ୍ନ, ସର୍ଜରୀ ଆଉ taking pill for reducing fat କୋଉଟା ମୋର ସେଫ୍, ଏ ବିଷୟରେ କହିବେ।
କ୍ୱେଶ୍ଚିନ୍ଟା ରିପିଟ୍ କରିବେ କି ଆଜ୍ଞା?
ହଁ, ଆଉ ଟିକେ ଆପଣଙ୍କର ସ୍ପଷ୍ଟ ହଉନି ସ୍ୱର, ଆଉ ଟିକେ ବଡ଼ ପାଟିରେ ଟିକେ ପଚାରିବେ ବିକ୍ରମ ବାବୁ।
ମୁଁ ପଚାରିବାକୁ ଚାହୁଁଛି ସର୍ଜରୀ ଉପରେ, ଏଇ ଯୋଉ ଓବିସିଟି ସର୍ଜରୀ ଉପରେ ମାନେ ଆୱାରନେସଟା ବର୍ତ୍ତମାନ ଆମର ଏଠି ବହୁତ କମ୍।
ହଁ ହଁ। ବିଲକୁଲ।
କିନ୍ତୁ ମୋର ପ୍ରଶ୍ନ ହଉଛି କଣ, ମାନେ ଆମେ ସମସ୍ତେ ଦେଖୁଛେ କଣ ନା ଗୋଟେ ପିଲ୍ ନେଇଯାଉଛେ, ଆମେ ଯେତିକି ପିଲ୍ର ଆଡଭର୍ଟାଇଜ ଦେଖୁଛେ, ଏଇଟା ଖାଇଲେ ଓଜନ କମିବ, ଏଇଟା ଖାଇଲେ ଓଜନ କମିବ।
ଆଚ୍ଛା, ପିଲ୍ ନେଇଯାଉଛନ୍ତି। ଓକେ ଓକେ, ହଁ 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 ହଁ, ନାଇଁ ନାଇଁ, ନିଶ୍ଚିତ।
ତ ସର୍ଜରୀ ଆଉ ଟେକିଂ ପିଲ୍ ଏ ଦିଟା ଭିତରେ କୋଉଟା ସେଫ୍?
ଓକେ ଓକେ, ହଁ ହଁ, ନାଇଁ, ମୁଁ ଟିକେ ଆଗରୁ ପ୍ରଶ୍ନ ବୋଧ ହୁଏ ଆପଣ ମିସ୍ କରିଯାଇଛନ୍ତି। ଅନେକ ପ୍ରକାର ପ୍ରତିଶ୍ରୁତି ବିଭିନ୍ନ ପ୍ରକାରର ଆପଣ ଦେଖିପାରିବେ, ମାର୍କେଟିଂ ବହୁତ କରାଯାଉଛି କେମିତି ଓଜନ ହ୍ରାସ କରିବେ, ତ ସେଇଟାକୁ ନେଇକି ଆଉଥରେ ଦୋହରେଇ ଦେବା ଡକ୍ଟର।
ଆଜ୍ଞା, ଦେଖନ୍ତୁ, ପିଲ୍ କିମ୍ବା ଯେଉଁ କମର୍ସିଆଲ ପ୍ରଡ଼କ୍ଟ ମାର୍କେଟରେ ଆଭେଲେବୁଲ୍ ରହୁଛି, ସେଇଟା ନା ତାର କିଛି ଏଷ୍ଟାବ୍ଲିଶଡ ଇଫେକ୍ଟ ଅଛି ୱେଟ୍ ଲସ୍ ଉପରେ, ନା ଆପଣଙ୍କର ଲଙ୍ଗ୍ ଟର୍ମରେ ଏଇଟା ୱେଟ୍ ଲସ୍ରେ ଆପଣଙ୍କୁ ହେଲ୍ପ କରିପାରିବ। ରାଦର ତା ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ଅଛି, ଯେଉଁଟାକି ଆମେ ନ ଜାଣି ନ ବୁଝି ବହୁତ ଗୁଡ଼ିଏ ପିଲ୍ସ ଆମେ ମାର୍କେଟରେ ଯେଉଁଟା ଆଭେଲେବୁଲ୍ ଅଛି ଆମେ ୟୁଜ୍ କରୁଛେ।
ହଁ,
ମୁଁ ରାଦର ସଜେଷ୍ଟ କରିବି, the best and possible way ହେଲା ଆପଣ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଏକ୍ସରସାଇଜ୍ କରିବେ। ଯଦି ସେଥିରେ କଣ୍ଟ୍ରୋଲ ନ ହେଉଛି, ଆପଣ ଗୋଟେ ସର୍ଜିକାଲ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟକୁ ଦେଖା କରିକି you can go for weight reduction surgery.
ବିଲକୁଲ। ଇଏ ଯୋଉ କଥା ଆପଣ କହିଲେ, ଶୈତାନର କାମ ସବୁବେଳେ ଜଲ୍ଦି ଜଲ୍ଦି କରିବା, ଆଉ ଇଏ ଯୋଉ ପିଲ୍, ଏ ଯୋଉ ହେଲ୍ଥି ଡ୍ରିଙ୍କ, ଅମକ ଢମକ, ଇଏ ସବୁ ଗୁଡ଼ାକ ଆପଣଙ୍କୁ ଫଟାଫଟ କରିଦେବ, ଅନେକ ଗୁଡ଼ିଏ ପୁଳେ ରୋଗ ମଧ୍ୟ ତା ସହିତ ଆଣିଦେବ। ତିଲୋତ୍ତମା ମ୍ୟାଡାମ ଅଛନ୍ତି ନୟାଗଡ଼ରୁ। ମ୍ୟାଡାମ, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା ମ୍ୟାଡ଼ାମ, ମ୍ୟାଡ଼ାମ ନମସ୍କାର।
ନମସ୍କାର। ନମସ୍କାର, ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର। ସାର୍, ମୋର ଆକ୍ଚୁଆଲି ହେଲ୍ଥ ଇସ୍ୟୁ ହେଇଗଲାଣି ଆଜିକି 5-6 ବର୍ଷ ହେଲା। ମୋର ପିରିୟଡ଼୍ସ ବନ୍ଦ ହେଇଯାଇଛି 31ରୁ, ମୋତେ ଏବେ 36 ହେଇଗଲାଣି। ତ ମୋର ଏବେ ଧୀରେ ଧୀରେ ପେଟ ଫୁଲିକି ପୁରା ବହୁତ ବଡ଼ ହେଇଗଲାଣି, ମୋ ୱେଟ୍ ବି ବଢ଼ିଗଲାଣି।
ହଁ
ତ ମୁଁ କ'ଣ କରିବି? ମୋତେ ଆପଣ କ'ଣ ସଜେସନ୍ ଦେବେ? ମୁଁ କ'ଣ କଲେ ମୋ ପାଇଁ ବେଟର୍ ହେବ?
ହଁ।
ଦେଖନ୍ତୁ, ପ୍ରଥମ ଜିନିଷ ହେଲା ତ ଏଇ ଏତିକି ଇନଫର୍ମେସନରେ ମୁଁ ଆପଣଙ୍କୁ କିଛି ବିଶେଷ ଗାଇଡ଼ କରିବାଟା କଷ୍ଟ ହେବ।
ହୁଁ।
ମୁଁ ସଜେଷ୍ଟ କରିବି ଆପଣ ଆସିକି ଦେଖା କଲେ ଆମେ ପ୍ରଥମ ଜିନିଷ ଡାଇବେଟିସ୍, ବ୍ଲଡ଼ ପ୍ରେସର କି ଥାଇରଏଡ଼ ଇସ୍ୟୁଜ୍ କିଛି ଅଛି କି ନାହିଁ ସେଇଟା ଆଗ ଦେଖିବା।
ହଁ।
ଯଦି ଅଛି, ସେଗୁଡ଼ା ମଧ୍ୟ ୱେଟ୍ ବଢ଼େଇବାରେ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର, ତାକୁ ଆଗ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଆଚ୍ଛା।
ଦେନ୍ ଯେମିତି ମୁଁ କିଛି ସମୟ ତଳେ କହିଲି, ୱେଟ୍ ଆଉ ହାଇଟ୍କୁ ନେଇକି ଆମ ଗୋଟେ BMI, basal metabolic index ବୋଲି ଗୋଟେ ଜିନିଷ କାଲକୁଲେଟ୍ କରାଯାଏ। ସେଇଟା ଆପଣଙ୍କ କେତେ ଆସୁଛି, ସେଇ ହିସାବରେ ଆମେ next line of treatment plan କରିପାରିବା।
ହଁ, କାରଣ ଇଏ ମେଦବହୁଳତାର କାରଣ କ'ଣ, ଏ ମୋଟାପାର କାରଣ କ'ଣ, ସେଇଟା ଆପଣ ବାହାର କରିକି ଆକର୍ଡିଂଲି ହିଁ ଟ୍ରିଟମେଣ୍ଟ କରିପାରିବେ।
ଆଜ୍ଞା।
ତିଲୋତ୍ତମା ମ୍ୟାଡାମ, ନିଶ୍ଚିତ ଭାବରେ ଆପଣ ଆପଣଙ୍କର ଉତ୍ତର ପାଇଥିବେ ଏବଂ ଅନ୍ୟମାନେ ଯେଉଁ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ଉତ୍ତର ପାଇଥିବେ। ଏବଂ ଆପଣ ଯେତେବେଳେ କୁହାଯାଏ ଯେ ଇଏ ଆଜିକାଲିର ଗୋଟେ ବଡ଼ ଯଦି କହିବା ସମସ୍ୟା, ଏବଂ ସମସ୍ତେ ଚାହୁଁଛନ୍ତି ଆମେ ସ୍ଲିମ୍ ଟ୍ରିମ୍ ହବୁ, କିନ୍ତୁ ପରିଶ୍ରମ କରିବାକୁ ପଛଘୁଞ୍ଚା, ଆମେ ଯୋଗ କିମ୍ବା ଏକ୍ସରସାଇଜ କରିପାରିବୁନି, ଚାଲିପାରିବୁନି, ବହୁତ ଗୁଡ଼ିକ ରହିଛି। ତେଣୁ ଇଜିଲି ଆଭେଲେବୁଲ୍ ଆମ ପାଖରେ, ଯେମିତି ପଚାରୁଥିଲେ ବିକ୍ରମ ବାବୁ, ପିଲ୍ସ, କିଛି ହେଲ୍ଦି ଡ୍ରିଙ୍କ ଯାହାର ଫାଇଦା ଏମାନେ ନେଉଛନ୍ତି, ବିଭିନ୍ନ ପ୍ରକାର ଡ୍ରିଙ୍କ, ବିଭିନ୍ନ ପ୍ରକାର ପିଲ୍ସ, ବିଭିନ୍ନ ପ୍ରକାର ଲୋଭନୀୟ ପ୍ରତିଶ୍ରୁତି ଉପଲବ୍ଧ ବଜାରରେ, ଆପଣ କ'ଣ କହିବେ କୁ ନେଇକି ସଚେତନ କରିବା ପାଇଁ?
ଦେଖନ୍ତୁ, ଗୋଟିଏ ହିଁ ଗୋଲ୍ଡେନ୍ ରୁଲ୍, ଯେଉଁଟା ଭଲ ସବୁବେଳେ କଷ୍ଟ ଲାଗେ।
ହଁ
ତେଣୁ ଏଇସବୁ ଯେଉଁ ପିଲ୍ସ, ଡ୍ରିଙ୍କସ୍, ଯେଉଁ ସବୁ ସର୍ଟକଟ୍ ମେଥଡ଼ ଯେଉଁଟାକି ମାର୍କେଟରେ ଆଭେଲେବୁଲ୍, ସେଗୁଡ଼ା ଲଙ୍ଗ୍ ଟର୍ମରେ ରାଦର ଆମ ବଡି ପ୍ରତି ଡେଟ୍ରିମେଣ୍ଟାଲ, ମାନେ କ୍ଷତିକାରକ।
ହଁ ହଁ
ୱେଟ୍ ଲସ୍ ତ ହୁଏ ନାହିଁ, କିନ୍ତୁ ଅନ୍ୟ ପ୍ରକାର ଅସୁବିଧା ମଧ୍ୟ ହେଇପାରେ। ତେଣୁ ସେଗୁଡ଼ା ଆଭଏଡ଼ କରିବାଟା ବେଟର୍ ଅପସନ୍।
ଓକେ, ମୁଁ ଟିକେ ୟା ସହିତ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଇ ଯୋଉ ଗୁଡ଼ାକ କେତେ କ୍ଷତିକାରକ ଆମ ବଡି ପାଇଁ, ଯୋଉଟାକ ଆମର ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଏଗୁଡ଼ାକ ନିଅନ୍ତି ସେମାନେ ଭାବି ପାରନ୍ତିନି କୋଉ କୋଉ ପାର୍ଟକୁ, କୋଉ କୋଉ ସିଷ୍ଟମ, ଆମର ବଡି ସିଷ୍ଟମଟାକୁ କେତେ ଇମ୍ପାକ୍ଟ ପକାଏ, କେତେ ପ୍ରଭାବିତ କରେ ନେଗେଟିଭଲି।
ଆଜ୍ଞା, କିଛିଟା ଯେଉଁ ଆମର ମାର୍କେଟରେ ଆଭେଲେବୁଲ୍ ଅଛି ପ୍ରଡ଼କ୍ଟ, ସେଗୁଡ଼ା ଓରିଜିନାଲ୍ ତା'ର ଉତ୍ପତ୍ତି ଅଲଗା କାରଣ ପାଇଁ କରାଯାଇଥିଲା, ମାନେ ମେଡ଼ିସିନ୍ସଟି ଅଲଗା କାରଣ ପାଇଁ ଓରିଜିନାଲି ୟୁଜ୍ ହେଉଥିଲା, ଆଜିକାଲି ବହୁତ ରାମ୍ପେଣ୍ଟଲି ୱେଟ୍ ଲସ୍ ପାଇଁ ଦିଆଯାଉଛି।
ହୁଁ ହଁ ହଁ
ତେଣୁ ଯଦି ଆମେ ତାକୁ ଭାବି ଚିନ୍ତି ନ ଭାବି ଚିନ୍ତି ଆମେ ତାକୁ ଯଦି ରେଗୁଲାର ବେସିସ୍ରେ ନେବା, କିଛିଟା ପ୍ରୋବ୍ଲେମ୍ ହେଇପାରେ, ଯେମିତିକି କିଛିଟା କେସ୍ରେ ରେନାଲ୍ ଫେଲିଓର ହେଇପାରେ, କିଡ଼ନୀ ଉପରେ ଇଫେକ୍ଟ ପଡ଼ିକି ରେନାଲ୍ ଫେଲିଓର ହେଇପାରେ।
ହଁ ବିଲକୁଲ। ହଁ
ବହୁତ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି କିଛିଟା ସୋ କଲ୍ଡ ଆୟୁର୍ବେଦିକ ମେଡ଼ିସିନ ନେଇକି, ଓଭର the counter available ନେଇକି ଲିଭର ଫେଲିଓର ସହିତ ବି ଆସୁଛନ୍ତି, ଲିଭର ଡ୍ୟାମେଜ୍ କରିକି।
ହଁ ହଁ
ତେଣୁ ଏଇସବୁ ପ୍ରକାର ଅସୁବିଧା ହେଇପାରେ, cardiac failure, liver failure, renal failure ସହିତ ପେସେଣ୍ଟ ପ୍ରେଜେଣ୍ଟ କରିପାରନ୍ତି।
ହଁ ବିଲକୁଲ। ଆଜିର ଯୁଗରେ ଗୁଗଲ ଆଭେଲେବଲ୍ ଅଛି, ତେଣୁ ଆମେ ସମସ୍ତେ ଗୋଟେ ଗୋଟେ ଡକ୍ଟର ବୋଲି ଭାବୁଛେ, କିନ୍ତୁ ଆପଣମାନେ ଯେଉଁମାନେ ପଢ଼ିଛନ୍ତି ରୀତିମତ ଏ ବିଷୟରେ, ଆମେ ଟିକେ ଭୁଲି ଯାଉ ବେଳେବେଳେ। କିନ୍ତୁ ଆମେ ଯେତେବେଳେ ପୁଣି ଟିକେ ପୁରା ମୂଳ ପ୍ରସଙ୍ଗକୁ ଆସିଯିବା, ମେଦବହୁଳତାକୁ ନେଇକି ଆପଣ ଯେତେବେଳେ ସର୍ଜରୀ କରିବା କଥା କହୁଛନ୍ତି, ପୁଣି ଥରେ ଦୋହରେଇ ଦେବି ସେ ପ୍ରଶ୍ନ ଏବଂ ଟିକେ ଦର୍ଶକମାନଙ୍କ ପାଇଁ ଯେ ଜଣେ ସର୍ଜରୀ କଲା ପରେ କି କି ସାବଧାନତା, କି କି ସତର୍କତା ଆଗକୁ ପୁରା ସେ ସେମିତି ରଖିଯାଉ, ଯୋଉଥିପାଇଁ ଅପରେସନ ଥ୍ରୁରେ ସେ ଯାଉଛି, ଆଗକୁ ସେଟା ନ ଆସୁ, ସେ କ'ଣ କ'ଣ ସତର୍କତା, ସାବଧାନତା କ'ଣ ନେଇପାରିବ ତାର ସ୍ୱାସ୍ଥ୍ୟକୁ ଠିକ ଭାବରେ ରଖିବା ପାଇଁ?
ଆଜ୍ଞା, ପ୍ରଥମ ଜିନିଷ ହେଲା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଖାଇବା ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ହଁ
ଯେଉଁ ବି ଆମେ ଓବେସିଟି ପାଇଁ ଆମେ ଯେଉଁ ସର୍ଜରୀ କରୁ, ପ୍ରାୟ ସର୍ଜରୀରେ କ'ଣ ହୁଏ, ପାକସ୍ଥଳୀର କିଛିଟା ଅଂଶ କଟାଯାଏ କିମ୍ବା କିଛିଟା ଖାଦ୍ୟ ନଳୀକୁ କଟା ହେଇକି ଯୋଡ଼ା ହୁଏ, ଯାହା ଯୋଗୁଁ ଆମର ଆବଜର୍ପସନ୍ କାପାସିଟିଟା କମିଯାଏ କିମ୍ବା ଏକା ସାଙ୍ଗରେ ବହୁତ ଗୁଡ଼ିଏ ଖାଦ୍ୟ ନେବାର କାପାସିଟିଟା କମିଯାଏ।
ହଁ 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 ହଁ
ସେଇ ହିସାବରେ ଆମେ ପେସେଣ୍ଟକୁ ବୁଝାଉ ଆଉ ତାଙ୍କୁ ମୋଟିଭେଟ୍ କରୁ ଯେ ଯେଉଁଭଳି ସେମାନେ ଆଗରୁ ଖାଉଥିଲେ, ଏକା ସାଙ୍ଗରେ ବହୁଳ ଖାଦ୍ୟ ଏକା ସାଙ୍ଗେ ଖାଇପାରିବେ ନାହିଁ।
ଆଚ୍ଛା
ତେଣୁ ଅଳ୍ପ ମାତ୍ରାରେ ରିପିଟେଡ଼ ମିଲ୍ସ ହେଲା କି କେଉଁ କେଉଁ ଜିନିଷ, କିଛିଟା ଜିନିଷ ସମ୍ପୂର୍ଣ୍ଣ ଭାବରେ ଆମକୁ ଆଭଏଡ଼ କରିବାକୁ ହେଲା, ସେଇ ସବୁ ଜିନିଷ ପ୍ରତି ତାଙ୍କୁ ଧ୍ୟାନ ରଖିବାକୁ ପଡ଼ିବ।
ହଁ ହଁ ଓକେ, କୋଉ ଜିନିଷ ସବୁ ଆଭଏଡ କରାଯାଇ ପାରିବ, ମାନେ କରିବା ଉଚିତ ଆମର ଡେଲି ରୁଟିନରେ ଖାଇବା ସ୍ପେଶାଲ ଯଦି କୁହାଯାଇ ପାରିବ?
ଦେଖନ୍ତୁ, ସବୁଠୁ କ୍ଷତିକାରକ ଆଜିକାଲି ମାର୍କେଟରେ ହେଲା ସବୁ ପ୍ରୋସେସ୍ଡ ଆଣ୍ଡ ପ୍ୟାକ୍ଡ ଫୁଡ଼୍ସ।
ବିଲକୁଲ।
ସେଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ମାନେ ଆପଣଙ୍କ any processed, any packed food avoid କରିବାକୁ ପଡ଼ିବ।
okay, ହଁ, ଜଙ୍କ food ବି ତ ନିଶ୍ଚିତ, fast food ଗୁଡ଼ାକ।
Simple junk food definitely, fast food ଏଗୁଡ଼ା ସବୁ ଆଭଏଡ଼ କରିବାକୁ ପଡ଼ିବ।
ହଁ ହଁ
ଅଏଲ୍ର ଏମାଉଣ୍ଟ ଆମକୁ କମେଇବାକୁ ପଡ଼ିବ।
ହଁ
ଏଇସବୁ ଜିନିଷ ମିନିମମ୍ ଆମକୁ ଫଲୋ କରିବାକୁ ପଡ଼ିବ।
ତାପରେ ଘର ତିଆରି ଯେଉଁ ଆମର ସାଧା ସିଧା ଓଡ଼ିଆ ଖାଇବା ରହିଛି, ସ୍ପେଶାଲି ଯେଉଁଟା ଆମର ଓଡ଼ିଶାରେ ଯେମିତି ରହିଛି ଖୁବ୍ ହେଲ୍ଦି, ଆମର ଯେଉଁ ମସଲା ଇଏ ସବୁ ଗୁଡ଼ାକ ନିଶ୍ଚିତ ଭାବରେ ଖୁବ୍ ହେଲ୍ଦି ବୋଲି କୁହାଯାଏ।
ଆଜ୍ଞା,
ଫଳ ବା ଅନ୍ୟାନ୍ୟ ସେମିତି କିଛି ଡ୍ରିଙ୍କ, ହେଲ୍ଥ ଡ୍ରିଙ୍କ ନେବା କେତେ କେତେ ଦରକାର, ଜେନେରାଲି ପଚାରୁଛି ବି।
ଦେଖନ୍ତୁ, ସେ ଗୋଟେ ମିସକନସେପସନ୍ ରହିଛି ଯେ ଆମେ ହେଲ୍ଥ ଡ୍ରିଙ୍କଟା ନେବାଟା ଆବଶ୍ୟକତା, କିନ୍ତୁ ହେଲ୍ଥ ଡ୍ରିଙ୍କର ନେବାର କିଛି ଇଣ୍ଡିକେସନ୍ ନାହିଁ। ଫଳଟା ଭଲ ଜିନିଷ, ପ୍ରୋଭାଇଡ଼େଡ଼ ଯଦି ଆମେ ଫ୍ରେଶ୍ ନେବା ଫଳଟିକୁ, ତାକୁ ଆମେ ଯେଉଁ ଆମେ ମାର୍କେଟରେ ଆଭେଲେବୁଲ୍ ଫଳ ଜୁସ୍, ତା ଜାଗାରେ ଆମେ ଯଦି ଫ୍ରେଶ୍ ଫ୍ରୁଟ୍ସ ନେବା, ସେଇଟା ଦେହ ପ୍ରତି ବେଶୀ ହେଲ୍ପଫୁଲ୍।
ହଁ ହଁ
କାହିଁକିନା ଯେତେବେଳେ ଆମେ ଗୋଟେ ଜୁସ୍ ଫର୍ମରେ ନେଉଛେ, ତାରେ ପୁଣି ତା ଦେହରେ ତାର ପ୍ରିଜର୍ଭେଟିଭ୍ସ ରହୁଛି, ଆଡ଼େଡ଼ ସୁଗାର୍ସ ରହୁଛି, ଯେଉଁଟାକି ଏଗେନ୍ ୱେଟ୍ ଗେନ୍ ପାଇଁ ରେସ୍ପନ୍ସିବୁଲ୍।
ହଁ ବିଲକୁଲ। ଏମିତି ବି ଯେତେବେଳେ ଆମେ ଗୋଟେ ଫଳ ଚୋବେଇକି ଖାଇବା ଆଉ ଜୁସ୍ କରିଲେ ତିନିଟା ଚାରିଟାର ତାର ଯୋଉ ଗ୍ଲୁକୋଜ ପରିମାଣଟା ବି ଏମିତି ବଢ଼ିଯାଏ ଡକ୍ଟର, ଏଇଟା ବି ଆପଣମାନେ ମନା କରନ୍ତି।
ହଁ, ଇମିଡ଼ିଏଟଲି ବଢ଼ିଯିବ
ବେଟର ଟୁ ମାନେ ଟୁ have ଇଟ୍ ର, ମାନେ ସିଧା ସିଧା ଖାଇବାଟା ହିଁ ବେଶୀ ଜରୁରୀ।
ର।
ଆପଣ କ'ଣ ଆଉ କହିବାକୁ ଚାହିଁବେ ଯେଉଁମାନେ ଓବେସିଟି ଦ୍ୱାରା ପ୍ରଭାବିତ, ଯୋଉଟା ନେଇକି ସେମାନଙ୍କର ଜୀବନଟା ଗୋଟେ ଅଭିଶାପ ଭଳିଆ ଲାଗେ, ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆମର ଗୋଟେ ସୋସାଇଟିରେ କମନ୍ ଧାରଣା ଅଛି ଯେ ସର୍ଜରୀ ମାନେ ବହୁତ ବଡ଼ ରିସ୍କ।
ଆଚ୍ଛା।
ତେଣୁ ଯେତେବେଳେ ଅଲଗା ସବୁ ଉପାୟ ଯେତେବେଳେ ଫେଲ୍ ମାରିଯାଉଛି ଯେ ନାଇଁ ମୁଁ ଏକ୍ସରସାଇଜ୍ କରିପାରୁନି, ଓଜନ ଯୋଗୁଁ ମୋ ଆଣ୍ଠୁରେ ପ୍ରୋବ୍ଲେମ୍ ହେଲାଣି, 2 ପାଉଣ୍ଡ ଚାଲିଲା ପରେ ମୋ ଶ୍ୱାସ ଫୁଲି ଯାଉଛି, ଓଜନ କମେଇବାର ଅନ୍ୟ କୌଣସି ଉପାୟ ନାହିଁ।
ହୁଁ
ସେ ଯେଉଁ ଧାରଣାଟି ରହିଯାଇଛି ଯେ ସର୍ଜରୀଟା ବହୁତ ବଡ଼ ରିସ୍କି ଜିନିଷ, ତେଣୁ ତା ଜାଗାରେ ଏଇ ଯେଉଁ ମାର୍କେଟରେ ଆଭେଲେବୁଲ୍ ଯେଉଁ ପ୍ରଡ଼କ୍ଟ ଗୁଡ଼ା ଆମେ ନେଉଛେ କିନ୍ତୁ କିଛି ହେଲ୍ପଫୁଲ୍ ହେଉନାହିଁ।
ହୁଁ
ମୁଁ ସମସ୍ତଙ୍କୁ କହିବି ଯେ ଆଜିକାଲିକା ଯେଉଁ ଟେକ୍ନୋଲୋଜି ଅଛି, ଯେଉଁ ସର୍ଜରୀ ଆଭେଲେବୁଲ୍ ଅଛି, ସବୁ ଜିନିଷ ଆମେ ଲାପ୍ରୋସ୍କୋପି ଦ୍ୱାରା କରୁଛୁ ବିନା ଚିରାଚିରିରେ, ଯେଉଁଟାକି ବହୁତ ସେଫ୍ ୱେରେ ହେଇପାରିବ ଆଉ ଯେମିତି ବହୁତ କମ୍, Recovery very smooth.
ହୁଁ ହଁ, କଷ୍ଟ ବି ବହୁତ କମ୍, ମାନେ କଷ୍ଟ ବହୁତ କମ୍। ହଁ ହଁ
ଆପଣ ଯଦି ଧରନ୍ତୁ ଆଗ ଭଳି ଯେତେବେଳେ ଆମ ଟେକ୍ନୋଲୋଜି ନଥିଲା, ଚିରିକି ଆମେ ସର୍ଜରୀ କରୁଥିଲେ, ସେତେବେଳେ ରିକଭରି ପ୍ରୋସେସଟା ଟିକେ ସମୟ ଲାଗୁଥିଲା।
ହୁଁ
ବଟ୍ ଯେହେତୁ ଏବେ ସବୁ ବ୍ୟାରିଆଟ୍ରିକ୍ ସର୍ଜରୀ ଲାପ୍ରୋସ୍କୋପି ଦ୍ୱାରା ହିଁ କରାଯାଉଛି, ତେଣୁ ରିସ୍କଟା ବହୁତ ମାତ୍ରାରେ କମିଯାଇଛି।
ହଁ। ଏବେ ମୁଁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଚାରିବି, ଯୋଉଟାକୁ ଅନେଇକି ନିଶ୍ଚିତ ଭାବରେ ମୋ ଦର୍ଶକ ସବୁ ବସିଥିବେ, କେତେ ଆଫୋର୍ଡେବଲ୍ ଗୋଟେ ମିଡିଲ କ୍ଲାସ୍ ଲୋକ ପାଇଁ ମଧ୍ୟ, ଯଦି କହିପାରିବ ମିଡିଲ କ୍ଲାସ୍ ଆଉ ଲୋଅର ମିଡିଲ କ୍ଲାସ୍ ଫ୍ୟାମିଲି ପାଇଁ କେତେ ଆଫୋର୍ଡେବଲ୍ ଏଟା?
ଡେଫିନେଟଲି ଯେଉଁ ଟାଇପ୍ର ପ୍ରୋସିଜର୍ସ ଆମେ କରୁଛେ ବ୍ୟାରିଆଟ୍ରିକ୍ ସର୍ଜରୀରେ କଷ୍ଟ ଫ୍ୟାକ୍ଟରଟା ତ ରହିବ, ବଟ୍ ଯଦି ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ଅଛି କି ଆମର ଯେଉଁ ଷ୍ଟେଟ୍ରେ ଯେଉଁ ଗଭର୍ଣ୍ଣମେଣ୍ଟର ହେଲ୍ଥ ସ୍କିମ୍ସ ଚାଲୁଛି, ତା ଦ୍ୱାରା ଏବେ ବହୁତ ହେଲ୍ପଫୁଲ୍ ହେଇଯାଇଛି।
ହଁ ହୁଁ ହଁ ଆଜ୍ଞା ହଁ ଓକେ,
ତେଣୁ ଲୋୟର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଲୋକ ମଧ୍ୟ ହେଲ୍ଥ ସ୍କିମ୍ ଦ୍ୱାରା ସେଇ ସର୍ଜରୀ କରିପାରିବେ।
ଯାଇପାରିବେ। ଇଏ ଗୋଟେ ବାଧକ ସାଜିବନି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁମିତ ଶୁଭଦର୍ଶୀ ମହାନ୍ତି ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଯଦିଓ ଆଜି ଆପଣମାନଙ୍କର କଲ୍ ବହୁତ କମ୍ ଆସିଥିଲା, କିନ୍ତୁ ମୁଁ ନିଶ୍ଚୟ ଆଶା କରିବି ଆଜି ଡକ୍ଟର ମହାନ୍ତି ଯେଉଁ ସବୁ କଥା କହିଲେ ଆପଣମାନଙ୍କ ମନରେ ଥିବା ଅନେକ ଦ୍ୱନ୍ଦ୍ୱ ଦୂର କରିଥିବ, ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ପାଇଯାଇଥିବେ। କିନ୍ତୁ ଯାହା ବି କରିବେ ମନ ଇଚ୍ଛା ଲୋଭନୀୟ ପ୍ରତିଶ୍ରୁତି, ଲୋଭନୀୟ ଆଡ୍ ଦେଖିକି ଅନ୍ତତଃ କିଛି ନିଅନ୍ତୁନି ଯେଉଁଟା ଆପଣଙ୍କର ଅବସ୍ଥାକୁ, ସ୍ୱାସ୍ଥ୍ୟକୁ ବିଗାଡ଼ି ଦେବ। ତେଣୁ ଯିଏ ପ୍ରପର ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ସେ ଯାହା ଦେଉଛନ୍ତି ପରାମର୍ଶ ସେ ଅନୁସାରେ ହିଁ କାମ କରନ୍ତୁ। ଏତିକି ନିଶ୍ଚିତ ଭାବରେ ସଚେତନ ଆମେ ଆପଣଙ୍କୁ କରିବୁ ଆମର ଫିଟ୍ ରହୁ ଓଡ଼ିଶା ଜରିଆରେ। ଏବଂ ଆଜିର ସପ୍ତାହ ପାଇଁ ତ ଏଇଠି ଶେଷ କରିବା, ପୁଣି ଅପେକ୍ଷା ଆର ସପ୍ତାହକୁ ରହିବ ଗୋଟେ ନୂଆ ରୋଗ ସହିତ। ନମସ୍କାର।